ନମସ୍କାର କୁନି କୁନି ପିଲାମାନଙ୍କୁ ଆଜିର ପାଠକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ତୁମ ଗଣିତ ବହିରେ ଥିବା ଭଗ୍ନ ସଂଖ୍ୟା ଅଧ୍ୟାୟର ଆସ ଗ୍ରିଡ୍ ସହ ଖେଳିବା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଆଜିର ପାଠରେ ଆମେ ଭଗ୍ନ ସଂଖ୍ୟା କିଟ୍ ସହ ମଜା କରି ଖେଳିବା ପ୍ରସଙ୍ଗ ଉପରେ ଆଲୋଚନା କରିବା।
ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା କିଟ୍ ସହ ମଜା କରି ଖେଳିବା। ପିଲାମାନେ, ଆସ ଭଗ୍ନ ସଂଖ୍ୟା ସମ୍ବନ୍ଧିତ ଗୀତଟିଏ ପ୍ରଥମେ ଗାଇବା। ଏକଟି ଗୋଲ ପିଠା ଥିଲା, ସମସ୍ତେ ମିଶି ଖାଇବା ଭଲା। ଦୁଇ ସାଙ୍ଗ ଆସି ଦେଖ, ଅଧା ଭାଗ କରି ଲେଖ। ତିନି ସାଙ୍ଗ ଆସି ଯାଅ, ତିନି ଭାଗ କରି ଖାଅ। ହସି କହନ୍ତି ଚାରି ସାଙ୍ଗ, ରହିଲା ଦେଖ ଚାରି ଭାଗ। ତ ପିଲାମାନେ, ଗୀତଟି ଭଲ ଲାଗିଲା ନା? ଆଉ ଏ ଗୀତରେ ବି ଆମେ ଭଗ୍ନ ସଂଖ୍ୟାକୁ ବ୍ୟବହାର କରିଛନ୍ତି ନାଇଁ? ତୁମେମାନେ ଦେଖିପାରୁଥିବ। ଆଚ୍ଛା, ଏବେ ଆମେ ଗୋଟେ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦୁଇ ଜଣ ସାଙ୍ଗ ଗୋଟିଏ ପିଠାକୁ ସମାନ ଦୁଇ ଭାଗ କରି ଖାଇଲେ ଜଣେ କେତେ ଅଂଶ ଖାଇବ? ନା, ପିଠା ଥିଲା ଗୋଟେ, ତାକୁ ଭାଗ କରାଗଲା ଦୁଇ ଭାଗରେ, ଜଣେ ଖାଇବ କେତେ ଭାଗ? ଦୁଇ ଭାଗରୁ ଏକ ଭାଗ ମାନେ ଅଧା ଖାଇବ, ଅର୍ଥାତ୍ ଏକ ବିଭକ୍ତକ ଦୁଇ ଅଂଶ ଖାଇବ। ଏବେ ମତେ କୁହ ତ, ଚାରି ଜଣ ସାଙ୍ଗ ଗୋଟିଏ ପିଠାକୁ ସମାନ ଚାରି ଭାଗ କରି ଖାଇଲେ ଜଣେ କେତେ ଅଂଶ ଖାଇବ? ପିଠା ଥିଲା ଗୋଟିଏ, ପିଠାକୁ ଭାଗ କରାଗଲା ଚାରି ଭାଗ, ତେଣୁ ଜଣେ ଖାଇବ କେତେ? ଏକ ବିଭକ୍ତକ ଚାରି ଅଂଶ। ଏବେ ଆମେ ଗୋଟିଏ କାମ କରିବା। କ'ଣ ନା, ଆମେ ଗୋଟିଏ କାଗଜକୁ ମଝିରୁ ଦୁଇ ଭାଗ କରିବା। ଗୋଟେ କାଗଜ ନେଲେ, ତାକୁ ମଝିରୁ ଗୋଟେ ଭାଗ କଲେ, ତାପରେ ଆଉ ଗୋଟେ ଭାଗ କଲେ, ଅର୍ଥାତ୍ ଦୁଇ ଭାଗ କଲେ। ଆଚ୍ଛା, ଏବେ ଭାଙ୍ଗ ଖୋଲିଲେ କ'ଣ ଦେଖିବା ନା, କାଗଜଟି ସମାନ ଚାରି ଭାଗରେ ଭାଗ ହେଲା। ଏବେ ଆମେ ସେଥିରୁ ଦୁଇ ଭାଗକୁ ରଙ୍ଗ କରିବା। ରଙ୍ଗ କଲେ ଏଇଭଳି କରିବା। ତେଣୁ ରଙ୍ଗିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? କେତେ ହେବ ପିଲାମାନେ? ନା, ମୋଟ ଭାଗ ସଂଖ୍ୟା ଥିଲା 4, ରଙ୍ଗିତ ଅଂଶ ହେଲା 2, ତେଣୁ ଭଗ୍ନ ସଂଖ୍ୟାରେ ଲେଖିଲେ ଏହା 2 ବିଭକ୍ତକ 4 ହେବ। ଏବେ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଗୋଟିଏ କେକ୍କୁ ସମାନ 8 ଭାଗ କରି 4 ଭାଗ ଚନ୍ଦନକୁ ଦିଆଗଲା। ତେବେ ଚନ୍ଦନ ପାଇଥିବା ଭାଗକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଦେଖ ପିଲାମାନେ, ଏଠି କେକ୍କୁ ସମାନ 8 ଭାଗରେ ଭାଗ କରାଯାଇଛି, ହଁ କି ନାହିଁ? ହଁ। ଚନ୍ଦନକୁ କେତେ ଭାଗ ଦିଆଯାଇଛି? 4 ଭାଗ ଦିଆଯାଇଛି। ତେଣୁ ଚନ୍ଦନ ପାଇଥିବା ଭାଗକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହା କେତେ ହେବ? ନା, 8 ଭାଗରୁ 4 ଭାଗ ହେବ, ଅର୍ଥାତ୍ ଭଗ୍ନ ସଂଖ୍ୟାରେ କଲେ କେତେ ହେବ? 4 ବିଭକ୍ତକ 8। ପିଲାମାନେ, ଚିତ୍ରକୁ ଦେଖ। ଏଠି ଚିତ୍ରରେ 8 ଭାଗରୁ 4 ଭାଗ ପୁରା କେକ୍ର ଅଧା ଅଂଶ ସହିତ ସମାନ କି ନାହିଁ? ହଁ, ହେଲା। 8 ଭାଗରୁ 4 ଭାଗ କେକ୍ର ଅଧା ଭାଗ ସହିତ ସମାନ। ତେଣୁ ଆମେ କହିପାରିବା ଯେ 4 ବିଭକ୍ତକ 8 ସମାନ 1 ବିଭକ୍ତକ 2। ବୁଝିପାରିଲ ପିଲାମାନେ? ଏବେ ଆଉ ଗୋଟିଏ ପରିସ୍ଥିତି ଦେଖିବା। ଆଉ ଗୋଟିଏ କେକ୍କୁ ସମାନ 6 ଭାଗ କରି 3 ଭାଗ ହରିକୁ ଦିଆଗଲା। ତାହେଲେ ହରିକୁ ମୋଟ ସମାନ ଭାଗର କେତେ ଅଂଶ ଦିଆଗଲା? ତ ପିଲାମାନେ, ମତେ କୁହ, କେକ୍କୁ କେତେ ଭାଗ କରାଯାଇଛି? 6 ଭାଗ କରାଯାଇଛି। ଏଥିରୁ ହରିକୁ ଆମେ କେତେ ଭାଗ ଦେଲେ? 3 ଭାଗ। ତେଣୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହା କେତେ ହେବ? ନା, 3 ବିଭକ୍ତକ 6। ଚିତ୍ରକୁ ଦେଖ ପିଲାମାନେ, କେକ୍ର 6 ସମାନ ଭାଗରୁ 3 ଭାଗ କେକ୍ର ଅଧା ସହିତ ସମାନ କି ନୁହଁ? ନିଶ୍ଚିତ ଭାବରେ ସମାନ। ତେଣୁ ଆମେ କହିପାରିବା ଯେ 3 ବିଭକ୍ତକ 6 ସମାନ 1 ବିଭକ୍ତକ 2। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ 1 ବିଭକ୍ତକ 2 ସମାନ 3 ବିଭକ୍ତକ 6 ସମାନ 4 ବିଭକ୍ତକ 8। ବୁଝିପାରିଲ ପିଲାମାନେ? ଠିକ ଅଛି। ଏବେ ଆମେ ଆଉ ଗୋଟେ ଉଦାହରଣ ବିଷୟରେ ଆଲୋଚନା କରିବା। ରଘୁନାଥ, ଭାଗବତ, ପ୍ରଣତି ତିନି ଜଣ ସାଙ୍ଗ ଥିଲେ। ରଘୁନାଥକୁ ଗୋଟିଏ ପାଉଁରୁଟିର 2 ଭାଗରୁ 1 ଭାଗ ଦିଆଗଲା। ତାହେଲେ ଇଏ ହେଲା ଗୋଟିଏ ପାଉଁରୁଟି, ତାକୁ ଭାଗ କରାଗଲା 2 ଭାଗ, ଆଉ ରଘୁନାଥକୁ ସେଥିରୁ କେତେ ଭାଗ ଦିଆଗଲା? 1 ଭାଗ। ତେଣୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ରଘୁନାଥ କେତେ ଅଂଶ ପାଉଁରୁଟି ଖାଇଲେ ବା ପାଇଲେ? ନା, 1 ବିଭକ୍ତକ 2 ଅଂଶ। ପୁନଶ୍ଚ ପ୍ରଣତିକୁ ଆଉ ଗୋଟିଏ ପାଉଁରୁଟିର 4 ଭାଗରୁ 2 ଭାଗ ଦିଆଗଲା। ତେଣୁ ପାଉଁରୁଟିକୁ ଭାଗ କରାଗଲା 4 ଭାଗ, ପ୍ରଣତିକୁ ଦିଆଗଲା 2 ଭାଗ। ତେଣୁ ଭଗ୍ନ ସଂଖ୍ୟାରେ ଲେଖିଲେ ଏହା କେତେ ହେବ? ନା, 4 ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତକ 4। ଆଉ ଚିତ୍ରକୁ ଦେଖ ପିଲାମାନେ, ପ୍ରଣତି ଯେଉଁ 4 ଭାଗରୁ 2 ଭାଗ ପାଇଛି ତାହା ସମ୍ପୂର୍ଣ୍ଣ କେକ୍ର ଅଧା କି ନୁହେଁ? ଅଧା ନା? ହଁ, ହେଲା। ତେଣୁ ଆମେ କହିପାରିବା ଯେ 4 ଭାଗରୁ 2 ଭାଗ ଯାହା, 2 ଭାଗରୁ 1 ଭାଗ ମଧ୍ୟ ସେଇଆ, ଅର୍ଥାତ୍ 2 ବିଭକ୍ତକ 4 ସମାନ 1 ବିଭକ୍ତକ 2। ଏବେ ଦେଖିବା ଭାଗବତଙ୍କୁ ପାଉଁରୁଟିର କେତେ ଭାଗ ଦିଆଯାଇଛି। ଭାଗବତକୁ ପାଉଁରୁଟିର 8 ଭାଗରୁ 4 ଭାଗ ଦିଆଗଲା। ତେଣୁ ପାଉଁରୁଟିକୁ ଭାଗ କରାଗଲା 8 ଭାଗ, ଭାଗବତଙ୍କୁ ଦିଆଗଲା 4 ଭାଗ। ତେଣୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହା କେତେ ହେବ? 4 ବିଭକ୍ତକ 8। ଆଉ ଚିତ୍ରକୁ ଦେଖିଲେ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଏହି ପାଉଁରୁଟିର 8 ସମାନ ଭାଗରୁ 4 ଭାଗ ପାଉଁରୁଟିର ଅଧା ଭାଗ ସହିତ ସମାନ। ତେଣୁ ଆମେ କହିପାରିବା ଯେ 4 ବିଭକ୍ତକ 8 ସମାନ 1 ବିଭକ୍ତକ 2। ତେଣୁ ଏଇ ତିନି ସାଙ୍ଗ ଯେତିକି ଅଂଶ ପାଉଁରୁଟି ଖାଇଲେ, ସେଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ରଘୁନାଥ ପାଉଁରୁଟିର 1 ବିଭକ୍ତକ 2 ଭାଗ ପାଇଥିଲା, ପ୍ରଣତି ମଧ୍ୟ ପାଉଁରୁଟିର 1 ବିଭକ୍ତକ 2 ଭାଗ ପାଇଥିଲା ଏବଂ ଭାଗବତ ମଧ୍ୟ ପାଉଁରୁଟିର 1 ବିଭକ୍ତକ 2 ଭାଗ ପାଇଥିଲା। ଅର୍ଥାତ୍ 1 ବିଭକ୍ତକ 2 ସମାନ 2 ବିଭକ୍ତକ 4 ସମାନ 4 ବିଭକ୍ତକ 8। ଏହି ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକୁ କ'ଣ କହନ୍ତି ତୁମେ ଜାଣିଛ? ଏହି ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମଭଗ୍ନାଂଶ କହନ୍ତି। ତେଣୁ 1 ବିଭକ୍ତକ 2, 2 ବିଭକ୍ତକ 4, 4 ବିଭକ୍ତକ 8 ଏଗୁଡ଼ିକ ସମସ୍ତେ ସମଭଗ୍ନାଂଶ ଅଟନ୍ତି। ବୁଝିହେଲା? ଏବେ ତୁମମାନଙ୍କ ପାଇଁ ପ୍ରଶ୍ନଟିଏ। ପ୍ରଶ୍ନଟି ହେଉଛି, ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଗୋଟିଏ ଲେଖାଏଁ ସମଭଗ୍ନାଂଶ କୁହ ଓ ଲେଖ। ତ ପ୍ରଥମ ଭଗ୍ନ ସଂଖ୍ୟାଟି ଆମର ହେଉଛି 1 ବିଭକ୍ତକ 4। ତ ତାର ଗୋଟେ ସମଭଗ୍ନାଂଶ କହିଲେ କେତେ ହେବ ନା 2 ବିଭକ୍ତକ 8। ସେଇଭଳି 1 ବିଭକ୍ତକ 5ର ଗୋଟିଏ ସମଭଗ୍ନାଂଶ ହେଉଛି 2 ବିଭକ୍ତକ 10। ଆଉ 2 ବିଭକ୍ତକ 3ର ସମଭଗ୍ନାଂଶ ଗୋଟିଏ କିଏ ହେଇପାରିବ? 4 ବିଭକ୍ତକ 6 ହେଇପାରିବ। ପିଲାମାନେ, ଗୋଟିଏ ଭଗ୍ନ ସଂଖ୍ୟାର ଅନେକ ଗୁଡ଼ିଏ ସମଭଗ୍ନାଂଶ ରହିଥାଏ, ତୁମେମାନେ ବାହାର କରିକି ଅଧିକ ଲେଖିବ। ହେଲା? ଏବେ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିଛି। ପ୍ରଶ୍ନଟି ହେଉଛି, କ ସ୍ତମ୍ଭରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମଭଗ୍ନାଂଶ ଗୁଡ଼ିକ ସହ ମିଳନ କର। କ ସ୍ତମ୍ଭରେ ଆମର ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, ପ୍ରଥମେ କେଉଁ ଭଗ୍ନ ସଂଖ୍ୟାଟି ଅଛି? 3 ବିଭକ୍ତକ 8। ତ 3 ବିଭକ୍ତକ 8ର ସମଭଗ୍ନାଂଶ କିଏ? ଖ ସ୍ତମ୍ଭରୁ ବାଛିକି କୁହ। 3 ବିଭକ୍ତକ 8ର ସମଭଗ୍ନାଂଶଟି ହେଉଛି 6 ବିଭକ୍ତକ 16। ସେହିପରି 4 ବିଭକ୍ତକ 6ର ସମଭଗ୍ନାଂଶଟି କିଏ? 8 ବିଭକ୍ତକ 12। ସାବାସ। ଆଉ 2 ବିଭକ୍ତକ 7ର ସମଭଗ୍ନାଂଶଟି ହେଉଛି 6 ବିଭକ୍ତକ 21। ନାଇଁ କି? ହଉ, ଏବେ ପରବର୍ତ୍ତୀ ଆଲୋଚନାକୁ ଯିବା। ପିଲାମାନେ, ଏବେ ଆମେ 1 ବିଭକ୍ତକ 4 ଲେଖାଥିବା ଚାରୋଟି ଭଗ୍ନ ସଂଖ୍ୟା କିଟ୍ ନେବା। ଇଏ ହେଲା ଗୋଟେ 1 4, ଇଏ ହେଲା ଗୋଟେ 1 4, ଇଏ ହେଲା ଆଉ ଗୋଟେ 1 4, ଇଏ ମଧ୍ୟ 1 4 ଲେଖାଥିବା ଆଉ ଗୋଟେ ଭଗ୍ନ ସଂଖ୍ୟା କିଟ୍। ତୁମ ବିଦ୍ୟାଳୟରେ ଯେ ସରକାରଙ୍କ ଦ୍ୱାରା ଯେଉଁ ଜିକେ କିଟ୍ ପ୍ରଦାନ କରାଯାଇଛି, ସେଇ ଜିକେ କିଟ୍ରେ ମଧ୍ୟ ଏଇ ଭଗ୍ନ ସଂଖ୍ୟା କିଟ୍ ଗୁଡ଼ିକ ରହିଛି, ଭଗ୍ନ ସଂଖ୍ୟା ପଟି ରହିଛି। ତୁମେମାନେ ଖୋଲିକି ଦେଖିବ। ଆଚ୍ଛା କହିଲ ପିଲାମାନେ, ଚାରୋଟି 1 4 କିଟ୍କୁ ମିଶାଇଲେ କେତେ ହେବ? ଦେଖ, ଇଏ ହେଲା 1 4, ତା ସହିତ ଆଉ ଗୋଟେ 1 4 ନେଲେ ମିଶେଇଲେ, ତା ସହିତ ଆଉ ଗୋଟେ ମିଶେଇଲେ, ତା ସହିତ ଆଉ ଗୋଟେ ମିଶେଇଲେ, ତାହେଲେ ଏଇ ଚାରୋଟି ଯାକ ମିଶିକି କେତେ ହେବ? ଗୋଟିଏ ପୂର୍ଣ୍ଣାଙ୍ଗ ସହିତ ସମାନ ହେବ ବା 1 ହେବ। ତୁମ ବିଦ୍ୟାଳୟରେ ଥିବା ଜିକେ କିଟ୍ରେ ଯେଉଁ ପୂର୍ଣ୍ଣାଙ୍ଗ ପଟିଟି ଦିଆଯାଇଛି, ତା ସହିତ 1 4 ଲେଖାଥିବା ଚାରୋଟି ପଟିକୁ ତୁମେ ମିଶେଇକି ଦେଖିବ, ତାହା ପୁରା ମିଶି ଯାଉଛି। ଅର୍ଥାତ୍ ଆମର ଚାରୋଟି 1 4 ଲେଖାଥିବା ଭଗ୍ନ ସଂଖ୍ୟା କିଟ୍ ନେଲେ ଯଦି ଆମେ ସେଗୁଡ଼ିକୁ ଏକାଠି ରଖିବା, ପାଖାପାଖି ରଖିବା, ତାହେଲେ ତାହା 1 ସହ ସମାନ ହେବ, ଅର୍ଥାତ୍ ଏକ ପୂର୍ଣ୍ଣାଙ୍ଗ ହେବ। ତାହେଲେ ଆମେ କହିପାରିବା ଯେ 1 4 ମିଶାଣ 1 4 ମିଶାଣ 1 ବିଭକ୍ତକ 4 ମିଶାଣ 1 ବିଭକ୍ତକ 4 ସମାନ 4 ବିଭକ୍ତକ 4, ଯାହାକି 1 ଅଟେ, ଅର୍ଥାତ୍ ଏକ ପୂର୍ଣ୍ଣାଙ୍ଗ ଅଟେ। ବୁଝିହେଲା ପିଲାମାନେ? ଠିକ ଅଛି। ଏବେ ଆଉ ଗୋଟିଏ ପ୍ରଶ୍ନ, 1 ବିଭକ୍ତକ 7 ଲେଖାଥିବା କେତୋଟି ଭଗ୍ନ ସଂଖ୍ୟା କିଟ୍ ନେଲେ ଏକ ପୂର୍ଣ୍ଣାଙ୍ଗ ହେବ? ଆଚ୍ଛା, ଇଏ ହେଲା ଗୋଟେ ପୂର୍ଣ୍ଣାଙ୍ଗ। ତାହେଲେ 1 7 ଲେଖାଥିବା କେତୋଟି କିଟ୍ ଆମେ ନେବା ନା, ଇଏ ହେଲା ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଦେଖିପାରିଲ ପିଲାମାନେ? ତୁମେମାନେ ମଧ୍ୟ ଜିକେ କିଟ୍ରୁ ବାହାର କରିକି ଭଗ୍ନ ସଂଖ୍ୟା କିଟ୍ ତାକୁ ଏକାଠି ରଖିକି ଏମିତି ଦେଖିବ। ହେଲା? ତେବେ ଆମେ ଏଥିରୁ କ'ଣ ଶିଖିଲେ ନା, 7ଟି 1 ବିଭକ୍ତକ 7 କିଟ୍କୁ ମିଶାଇଲେ ଏହା କେତେ ହେବ ନା 1 ବିଭକ୍ତକ 7 ମିଶାଣ 1 ବିଭକ୍ତକ 7, ଏଇଭଳି 7ଟି 1 ବିଭକ୍ତକ 7ର ଯୋଗଫଳ ଏଠି କହୁଛି 7 ବିଭକ୍ତକ 7 ସମାନ 1, ଅର୍ଥାତ୍ ଏକ ପୂର୍ଣ୍ଣାଙ୍ଗ। ବୁଝିଲ ନା ପିଲାମାନେ? ଠିକ ଅଛି।
ଏବେ ଆମେ 2 ବିଭକ୍ତକ 6 ଥିବା କେତୋଟି କିଟ୍ ନେଲେ ଏକ ପୂର୍ଣ୍ଣାଙ୍ଗ ହେବ ତାହା ଦେଖିବା। ଏକ ବୃତ୍ତକୁ ନେଇ ତାକୁ ସମାନ 6 ଭାଗ କରିବା। ତ ବୃତ୍ତଟେ ନେଲେ, ତାକୁ ସମାନ 6 ଭାଗରେ ଆମେ ବିଭକ୍ତ କଲେ। ତାପରେ ଆମେ ଏହାର ଦୁଇଟି ଭାଗକୁ ରଙ୍ଗ କରିବା। ରଙ୍ଗ ଦେଇଦେଲେ। ତେଣୁ ବୃତ୍ତର ମୋଟ ଅଂଶ ଥିଲା 6 ଭାଗ, ଆମେ ରଙ୍ଗ ଦେଲେ କେତେ ଭାଗ? 2 ଭାଗ। ତେଣୁ ଭଗ୍ନ ସଂଖ୍ୟାରେ ଲେଖିଲେ ଏହା କେତେ ହେବ? 2 ବିଭକ୍ତକ 6 ହେବ, ନାଇଁ କି? ଏବେ ଆମେ କ'ଣ କରିବା ନା ଅନ୍ୟ 2 ଭାଗକୁ ରଙ୍ଗ କରିବା। ପ୍ରଥମେ 2 ଭାଗକୁ ରଙ୍ଗ କଲା ପରେ ଆଉ 4 ଭାଗ ବଳିଲା। ତେଣୁ ବଳିଥିବା 4 ଭାଗରୁ ଆଉ 2ଟି ଭାଗକୁ ଆମେ ରଙ୍ଗ ଦେବା। ତେଣୁ ରଙ୍ଗ ଦେଲେ ଚିତ୍ରଟି ଏଇଭଳି ଦେଖାଯିବ, ନାଇଁ କି? ତେବେ ଦ୍ୱିତୀୟ ଥର ଆମେ ଯେଉଁ ରଙ୍ଗ ଦେଲେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତାହା କେତେ ହେବ ନା, ଯେହେତୁ ଦ୍ୱିତୀୟ ଥର ଆମେ 6 ସମାନ ଭାଗରୁ 2 ସମାନ ଭାଗରେ ରଙ୍ଗ ଦେଇଛନ୍ତି, ତେଣୁ ରଙ୍ଗ ଦେଲେ, ତେଣୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହା 2 ବିଭକ୍ତକ 6 ସହ ସମାନ ହେବ। ଏବେ ଆମେ କ'ଣ କରିବା ନା ଶେଷ 2 ଭାଗକୁ ରଙ୍ଗ କରିବା। ତେଣୁ ଆଗରୁ 4 ଭାଗ ରଙ୍ଗ ହେଇଥିଲା, ପ୍ରଥମେ 2 ଭାଗ ରଙ୍ଗ କରିଥିଲେ, ତାପରେ 2 ଭାଗ ରଙ୍ଗ କରିଥିଲେ, ଏବେ ଶେଷ 2 ଭାଗ ଆମେ ରଙ୍ଗ କଲେ। ତେଣୁ ତୃତୀୟ ଥର ଆମେ ଯେଉଁ 2 ଭାଗ ରଙ୍ଗ କଲେ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ତାହା କେତେ ହେବ? 2 ବିଭକ୍ତକ 6 ହେବ। ତେବେ ପୂର୍ଣ୍ଣାଙ୍ଗ ବୃତ୍ତ ପାଇବା ପାଇଁ ଆମେ କେତୋଟି 2 ବିଭକ୍ତକ 6 ଅଂଶ ନେଲେ? ଦେଖ ପିଲାମାନେ, ମନେ ପକାଅ, ପ୍ରଥମେ ଆମେ ଗୋଟେ 2 ବିଭକ୍ତକ 6 ନେଇଥିଲେ, ଅର୍ଥାତ୍ 6 ଭାଗରୁ 2 ଭାଗକୁ ରଙ୍ଗ କରିଥିଲେ। ତାପରେ ଆମେ ଆଉ ଗୋଟିଏ 2 ବିଭକ୍ତକ 6 ନେଲେ, ନାଇଁ କି? ତାପରେ ଆମେ ବଳିଥିବା ଆଉ 2ଟି ଭାଗକୁ ରଙ୍ଗ ଦେଲେ, ଅର୍ଥାତ୍ ଆଉ ଗୋଟିଏ 2 ବିଭକ୍ତକ 6 ନେଲେ। ଆଉ ନେଲା ପରେ ଆମେ କ'ଣ ପାଇଲେ ନା ପୂର୍ଣ୍ଣାଙ୍ଗ ବୃତ୍ତଟି ପାଇଲେ, ଅର୍ଥାତ୍ 6 ବିଭକ୍ତକ 6 ପାଇଲେ, ମାନେ 1 ପାଇଲେ। ଅର୍ଥାତ୍ କେତୋଟି 2 ବିଭକ୍ତକ 6 ନେଲେ ତାହା ଏକ ପୂର୍ଣ୍ଣାଙ୍ଗ ବୃତ୍ତରେ ପରିଣତ ହେବ ନା 3ଟି 2 ବିଭକ୍ତକ 6 ନେଲେ ତାହା ଏକ ପୂର୍ଣ୍ଣାଙ୍ଗ ବୃତ୍ତରେ ପରିଣତ ହେଇପାରିବ। ସାବାସ। ଏବେ ଆମେ ଭିନ୍ନ ଭିନ୍ନ ଭଗ୍ନ ସଂଖ୍ୟା କିଟ୍ ନେଇ ଗୋଟିଏ ପୂର୍ଣ୍ଣାଙ୍ଗ ତିଆରି କରିବା। ଦେଖ ପିଲାମାନେ, ଗୋଟିଏ ବୃତ୍ତ ନିଆଯାଇଛି ଏବଂ ସେଇ ବୃତ୍ତ ପାଇଁ ଆମେ କ'ଣ ନେବା ନା 1 ବିଭକ୍ତକ 2ର ଗୋଟିଏ ଭଗ୍ନ ସଂଖ୍ୟା କିଟ୍ ନେବା ଏବଂ 1 ବିଭକ୍ତକ 4ର 2 ଖଣ୍ଡ ଭଗ୍ନ ସଂଖ୍ୟା କିଟ୍ ନେବା। ହେଲା, ଏଇ ଭଗ୍ନ ସଂଖ୍ୟା କିଟ୍ ଗୁଡ଼ିକ ମଧ୍ୟ ତୁମ ଜିକେ କିଟ୍ରେ ଉପଲବ୍ଧ, ତୁମେ ବାହାର କରିକି ତାକୁ ନିଜେ ପକେଇକି ଦେଖିବ କିଏ କିଏ ମିଶିକି ଗୋଟେ ପୂର୍ଣ୍ଣାଙ୍ଗରେ ପରିଣତ ହେଉଛନ୍ତି। ହେଲା, ତେଣୁ ଏଠି ଦେଖ ଚିତ୍ରରେ ଆମର 2ଟା 1 ବିଭକ୍ତକ 4 ମିଶିକି ଅଧା ଅଧା ସାଙ୍ଗେ ସମାନ ହେଇଛି ଏବଂ ଆଉ ଗୋଟିଏ ଅଧା ମଧ୍ୟ ରହିଛି। ଅର୍ଥାତ୍ ଆମେ କହିପାରିବା ଯେ 1 ବିଭକ୍ତକ 2ର ଗୋଟିଏ ଖଣ୍ଡ ଏବଂ 1 ବିଭକ୍ତକ 4ର 2 ଖଣ୍ଡ ଭଗ୍ନ ସଂଖ୍ୟା କିଟ୍ ନେଇ ଆମେ ଏକ ପୂର୍ଣ୍ଣାଙ୍ଗ ତିଆରି କରିପାରିବା। ବୁଝିଲ ନା ପିଲାମାନେ? ଏଇଭଳି ଭାବରେ ଆମେ ଭିନ୍ନ ଭିନ୍ନ ଭଗ୍ନ ସଂଖ୍ୟା କିଟ୍ ନେଇ ମଧ୍ୟ ପୂର୍ଣ୍ଣାଙ୍ଗ ତିଆରି କରିପାରିବା। ତୁମେମାନେ ଜିକେ କିଟ୍ର ଭଗ୍ନ ସଂଖ୍ୟା କିଟ୍ ଗୁଡ଼ିକୁ ନେଇ ବିଭିନ୍ନ ଉପାୟରେ କେମିତି ପୂର୍ଣ୍ଣାଙ୍ଗ ତିଆରି କରି ହୁଏ ତାକୁ ନିଜେ ପରୀକ୍ଷା କରିକି ଦେଖିବ। ହେଲା, ଏବେ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। କହିଲ, କେତୋଟି 1 ବିଭକ୍ତକ 6 ମିଶି 1 ବିଭକ୍ତକ 3 ହେବ? ଦେଖ, ଏଇଠି ଆମର ଚିତ୍ରକୁ ସମାନ 6 ଭାଗରେ ବିଭକ୍ତ କରାଯାଇଛି। ତେଣୁ ଗୋଟିଏ ଘରକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହେଲେ ତା କେତେ ହେବ ନା 1 ବିଭକ୍ତକ 6 ହେବ। ତେଣୁ ଦୁଇଟି ଘର ନେଲେ କେତେ ହେବ ନା 1 ବିଭକ୍ତକ 6 ମିଶାଣ 1 ବିଭକ୍ତକ 6 ସମାନ 2 ବିଭକ୍ତକ 6 ହେବ। ଆଚ୍ଛା ଦେଖ, ଆମେ ଦୁଇଟା ଘରକୁ ନେଲେ, ତେଣୁ ଦୁଇଟା ଘର ହେଲା 2 ବିଭକ୍ତକ 6। ଆଉ ଏହା ଏହି ପୂର୍ଣ୍ଣାଙ୍ଗ ଚିତ୍ରର 3 ସମାନ ଭାଗରୁ ଏକ ଭାଗ ସହ ସମାନ, ନାଇଁ କି? ଅର୍ଥାତ୍ ଦୁଇଟି 1 ବିଭକ୍ତକ 6 ମିଶି 1 ବିଭକ୍ତକ 3 ହେବ। ବୁଝି ହଉଛି ନା ପିଲାମାନେ? ଏବେ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। କହିଲ, କେତୋଟି 1 ବିଭକ୍ତକ 8 ମିଶି 1 ବିଭକ୍ତକ 2 ହେବ ବା ଅଧା ସହ ସମାନ ହେବ? ସେଭଳି ଭାବରେ ଆମେ କ'ଣ କରିବା ନା ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ନେବା, ତାକୁ 8 ସମାନ ଭାଗରେ ଭାଗ କରିବା। ତାହେଲେ 8 ସମାନ ଭାଗରେ ଭାଗ କଲେ ଗୋଟିଏ ଘରକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହେଲେ ତାହା କେତେ ହେବ? 1 ବିଭକ୍ତକ 8 ହେବ। ତେଣୁ 4ଟି ଘର ନେଲେ ତାହା କେତେ ହେବ ନା 4 ବିଭକ୍ତକ 8 ହେବ। ଆଚ୍ଛା ପିଲାମାନେ, ଚିତ୍ରକୁ ଦେଖିଲ, ଯେଉଁ 4ଟି ଘରେ ରଙ୍ଗ ଦିଆଯାଇଛି ତାହା ପୂର୍ଣ୍ଣ ଚିତ୍ରର ଅଧା ଅଂଶ ନୁହେଁ କି? ହଁ, ତେଣୁ ଆମେ କହିପାରିବା ଯେ 4 ବିଭକ୍ତକ 8 ସମାନ ଚିତ୍ରର ଅଧା, ଅର୍ଥାତ୍ 1 ବିଭକ୍ତକ 2। ତେଣୁ ଆମେ କହିପାରିବା ଯେ 4ଟି 1 ବିଭକ୍ତକ 8 ମିଶି 1 ବିଭକ୍ତକ 2 ହେବ। ବୁଝିହେଲା ନା ପିଲାମାନେ? ତେବେ ଆଜି ଆମେ ଏଇ ପାଠରେ ଯାହା ଆଲୋଚନା କଲେ, ମୁଁ ଭାବୁଛି ତୁମେମାନେ ସମସ୍ତେ ବହୁତ ଭଲରେ ବୁଝିପାରିଥିବ। ଆଉ ଜିକେ କିଟ୍ରୁ ଭଗ୍ନ ସଂଖ୍ୟା କିଟ୍ ବାହାର କରି ନିଶ୍ଚିତ ଭାବରେ ତାକୁ ନେଇ ଖେଳିବ। ହେଲା, ଦେଖିବ କେତେ ମଜା ଲାଗିବ, ତୁମେ କେତେ କଥା ଶିଖିବ ଭଗ୍ନ ସଂଖ୍ୟା ବିଷୟରେ। ବୁଝିହେଲା?
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,